ଗଁନ୍ଦିଆ ବ୍ଲକରେ ଏହି କିଛି ଦିନ ହେବ ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି। ଆଜି ସଢ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ଲହଡ଼ା ସଂରକ୍ଷିତ ଜଙ୍ଗଲରେ ପେଚାମୁଣ୍ଡିଆ ଅଞ୍ଚଳରୁ ଆଉ ଗୋଟେ ମାଈ ହାତୀର ମୃତ୍ୟୁ ହୋଇଛି। ହାତୀର ବୟସ 20 ବର୍ଷ ହେବ ଏବଂ ହାତୀର 8 ଦିନ ପୂର୍ବରୁ ମୃତ୍ୟୁ ହୋଇଛି। ଗତକାଲି ହାତୀ ମରିବା ଖବର ବନ ବିଭାଗ ପାଇଛି। ବନ ବିଭାଗର ଅଧିକାରୀମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସଠିକ ସୂଚନା ଦେଉନାହାନ୍ତି। ଆଜି ସକାଳୁ ଜିଲ୍ଲା ବନଖଣ୍ଡ ଅଧିକାରୀ, ଏସିଏଫ, ସ୍ଥାନୀୟ ରେଞ୍ଜର ଓ ଅନ୍ୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ହାତୀଟି ଆନ୍ଥ୍ରାକ୍ସ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ରକ୍ତ ନମୁନା ସଂଗ୍ରହ କରି ଭୁବନେଶ୍ୱର ପଠାଯାଇଛି ଏବଂ ରିପୋର୍ଟ ଆସିଲେ ରିପୋର୍ଟ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ବନ ବିଭାଗ ଅଧିକାରୀମାନେ କହିଛନ୍ତି। ସୂଚନା ଅନୁସାରେ 8 ଦିନ ମଧ୍ୟରେ ଗୋଟେ ଦନ୍ତା ହାତୀ ଛୁଆ ଓ ଦୁଇଟି ମାଈ ହାତୀର ମୃତ୍ୟୁ ହୋଇଥିବା ଜଣାଯାଇଛି। ସବୁଠାରୁ ବଡ଼ କଥା ହେଲା, ତିନୋଟି ଯାକ ହାତୀର ମୃତ୍ୟୁ ଖବର ବନ ବିଭାଗ 8 ଦିନ ପରେ ପାଉଛି। ହାତୀଙ୍କ ମୃତ୍ୟୁ ବନ ବିଭାଗ ଦ୍ୱାରା ଜାଇକା ଯୋଜନାରେ ଅନ୍ତର୍ଭୁକ୍ତ ନୂଆ ପ୍ଲାଣ୍ଟେସନ ବା ଜନ ସମାଗମ ଠାରୁ ମାତ୍ର 50 ମିଟର ଦୂରରେ ହୋଇଛି। ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛିଯେ, ନିର୍ମାଣ ହେଉଥିବା ପ୍ଲାଣ୍ଟେସନ ନିକଟରେ ବନ ବିଭାଗର କର୍ମଚାରୀ ଓ ଠିକା କର୍ମଚାରୀମାନେ କାର୍ଯ୍ୟ କରୁଥିବା ବେଳେ ହାତୀ ମରିବା ଖବର କିପରି ମିଳିନାହିଁ?
ବିଭାଗର ଅପାରଗତା, ଦୂରଦୃଷ୍ଟିର ଅଭାବ ଯୋଗୁଁ ଏଭଳି ସମସ୍ୟା ଘଟିଛି। ଗତ ଗୋଟିଏ ମାତ୍ର ସପ୍ତାହ ମଧ୍ୟରେ ବର୍ତ୍ତମାନ ତିନି ତିନିଟା ହାତୀ, ଗୋଟେ ଦୁଇଟା ଦନ୍ତା ହାତୀ ବୋଧେ, ଦୁଇଟା ଦନ୍ତା ହାତୀ, ଗୋଟେ ଦନ୍ତା ହାତୀ ଷଢ଼ଙ୍ଗୀରେ ମରିବା ସମୟରେ ଆଜି ପୁଣି ଷଢ଼ଙ୍ଗୀ ରେଞ୍ଜର
ଦନ୍ତା ଗୋଟେ, ଦୁଇଟି ମାଇ। ପେଚାମୁଣ୍ଡି।
ପେଚାମୁଣ୍ଡେଇ ପାଖରେ ଆଉ ଗୋଟେ ହାତୀର ମୃତ୍ୟୁ ଘଟିଛି। ସେହିପରି ସୋରିଷାପଦା ବା
ଧନି
ରାମେଇ ଖମାର ପାଖରେ, ରାମେଇ ସଂରକ୍ଷିତ ଜଙ୍ଗଲରେ ଗୋଟେ ହାତୀ 3 ଦିନ 4 ଦିନ ତଳେ ମରିଥିଲା। ଏସବୁ ସମସ୍ୟା କେବଳ ବନ ବିଭାଗର ଅପାରଗତା କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ବନ ବିଭାଗର ସେ ରେଞ୍ଜର ହୁଅନ୍ତୁ, ସେ DFO ହୁଅନ୍ତୁ କିମ୍ବା ACF ହୁଅନ୍ତୁ, କାହାର ଦୂରଦୃଷ୍ଟି ନାହିଁ। ଏପର୍ଯ୍ୟନ୍ତ ବି କେହି ଆସିକି ଘଟଣାସ୍ଥଳକୁ ଆସିନାହାନ୍ତି। ଏଇଠି ଯେଉଁ ହାତୀଟି ମରିକି ପଡ଼ିଛି, ଇଏ ତ 7-8 ଦିନର ମୃତ୍ୟୁ। ବନ ବିଭାଗ ସବୁବେଳେ କହୁଛି ଯେ ଆମେ ହାତୀକି ଟ୍ରାକିଂ କରୁଛୁ, ହାତୀଙ୍କର ଗତିପଥକୁ ସବୁବେଳେ ଅନୁସରଣ କରୁଛୁ, ଆମେ ମୋବାଇଲ ଜରିଆରେ ଇଏ କରୁଛୁ। କିନ୍ତୁ 8-8 ଦିନ ହେଲା ହାତୀଗୁଡ଼ା ମଲା ପରେ ମଧ୍ୟ ତାଙ୍କ ପାଖରେ କିଛି ଖବର ନାହିଁ। ଶୁଖିଲା କଥା ଯେ ଆମେ ସବୁବେଳେ ହାତୀ ପାଇଁ ବ୍ୟସ୍ତ ବିବ୍ରତ, ଏଇଭଳି କଥା। ତେଣୁ ଏଥିପାଇଁ ବିଧିବଦ୍ଧ ଭାବରେ ପଦକ୍ଷେପ ନେବା ଦରକାର। ଆକୁ ବନ ବିଭାଗ ଉପରେ ପ୍ରଶାସନର ତୀକ୍ଷ୍ଣ ଦୃଷ୍ଟି ରହିବା ଦରକାର। ନହେଲେ ହାତୀ ବଂଶ ଯେ ବୁଡ଼ିଯିବ, ହାତୀ ଯେ ଇତିହାସ ହେଇଯିବେ ହାତୀ ସମ୍ପ୍ରଦାୟ, ଏଇଟା ଏ କଥାର କିଛି ବି ଆଉ ଇଏ ରହିବ ନାହିଁ। ଆକୁ ପ୍ରଶାସନ ଧ୍ୟାନ ଦେବା ଦରକାର। ଧନ୍ୟବାଦ।
ଗଁଦିଆ ପ୍ରେସ୍ କ୍ଲବ୍ ଆମର ଯେଉଁ ଗଁଦିଆ ବ୍ଲକରେ ବର୍ତ୍ତମାନ ଯେଉଁ ହାତୀ ମଡ଼କ ପଡ଼ିଛି, ପ୍ରଥମେ ହାତୀ ଆମର ମଲେ ଷଢ଼ଙ୍ଗୀରେ ଦନ୍ତା ହାତୀଟେ ମଲା। ତାପରେ ଯେଉଁ ରାମେଇ ଖମାର ଜଙ୍ଗଲରେ ମାଇ ହାତୀଟିଏ, ଏବେ ପେଚାମୁଣ୍ଡିରେ ପୁଣି ଷଢ଼ଙ୍ଗୀ ରେଞ୍ଜରେ ଗୋଟିଏ ମାଇ ହାତୀ। ଏଇ 7 ଦିନ ଭିତରେ ତିନୋଟି ହାତୀ ମରିଛନ୍ତି। ଆମେ ଯାଇଥିଲୁ ରାମେଇ ଜଙ୍ଗଲକୁ, ଆମେ ଆମର ବନ୍ଧୁମାନେ ସାଙ୍ଗେ ଯାଇଥିଲୁ। ସେଠି ଯେଉଁ ଅଛନ୍ତି ନୂଆ ରେଞ୍ଜର ଆଇଛନ୍ତି
ମିଶ୍ର,
BN Mishra, ସେ ଆମକୁ କହିଲେ ନାଇଁ ନାଇଁ, DFO order ନାହିଁ, ଆପଣମାନଙ୍କୁ ଆମେ ଏଠିକି ଛାଡ଼ିବୁନି। ଏଇଟା ବାଧ୍ୟ ହେଇକି ଆମେ ତାଙ୍କ କଥାକୁ ମାନେ ଗ୍ରହଣ କଲୁ। ଆମେ ଆମର ଚୁପଚାପ ଠିଆ ହେଲୁ। ସେଠି କହିଲେ ନା, DFO strict ମନା କରିଛନ୍ତି, ହାତୀ ଫାତି ହାତୀ କତିକି ଯିବେନି, ଫଟୋ ଉଠେଇବେନି, ଏଠି ଇନଫେକ୍ସନ୍ ହେବ, କ'ଣ ହେବ, ଏଠୁ ଫଟୋରେ ମନା କଲେ।
ଗିରଫ।
ଏଠୁ ଆମର ସେ ଯାଇଥିଲେ ଆମର ଉପସଭାପତି ବାଦଲ ମହାନ୍ତି ଆଉ ସୌମ୍ୟ, ତାଙ୍କୁ କହିଲେ, ସେ ପ୍ରଥମେ ଯାଇଥିଲେ, ତାଙ୍କୁ କହିଲେ ତୁମକୁ ଗିରଫ କରାହେବ ଯଦି ବେଶୀ କିଛି କ'ଣ ଯୁକ୍ତି କର ଆମ ସାଙ୍ଗରେ। ମନା କଲି ମାନେ ମନା। ସେଠୁ ଆମ ଭାଇନା ଆସିକି ଆମ ଘର ବାଟରେ ଭେଟିଲେ। ଭେଟିଲା ପରେ ଆମେ ପୁଣି ପୁନର୍ବାର ଗଲୁ। ଗଲା ପରେ ସେ ଇଆଡ଼େ ସିଆଡ଼େ କଥା ବୁଲେଇକି ଆମକୁ କହିଲେ ନାଇଁ, DFO ମନା କରିଛନ୍ତି, ଆପଣମାନେ ଟିକେ ବ୍ୟସ୍ତ ହୁଅନ୍ତୁନି, ଆମେ ଗାର କାଟିଦେଇଛୁ, ପୁରା ଷ୍ଟ୍ରିଟ୍ କରିଦେଇଛୁ, ତେଣୁ ଫଟୋ ଉଠାଉନି, କେହି ପାଖକୁ ଯିବାକୁ ମନା କରାହେଇଛି, ତେଣୁ ଆମକୁ ଅର୍ଡ଼ର ନାହିଁ, ଆମେ ଦେଇ ଆପଣଙ୍କୁ ଛାଡ଼ିବୁନି। ତେଣୁ ଆମେ ମାନେ ଏଇଟା DFOଙ୍କର ଯେଉଁ ଅଛି ଆମର ଭିଜୁଆଲ୍ ଇଏ କରୁଛନ୍ତି, ସେ DFOଙ୍କ ଅନଲାଇନ୍ରେ ପକେଇଛନ୍ତି, ସେଇଠୁ ଫଟୋ ସେ ସମସ୍ତେ ନ୍ୟୁଜ୍ ଦେବେ, ତ ଆମେ ଆପଣଙ୍କୁ ଦେଇପାରିବୁନି ବୋଲି ଆମକୁ ସେ କହିଲେ। ତାହେଲେ ଆଜି ଦେଖ, ସେ 2 ଦିନ ନ ଶୁଣୁ ଆଜି ଗୋଟିଏ ହାତୀ ପୁଣି ମରିଛି।
ବାରମ୍ବାର ସାମ୍ବାଦିକମାନଙ୍କୁ ଏଇଭଳି ବ୍ୟବହାର କରାଯାଉଛି ଅଫିସର ମାନେ, ତା ବିଷୟରେ କ'ଣ କହିବା, କ'ଣ ପଦକ୍ଷେପ ଆଗକୁ ନେବା?
ନାଇଁ, ଯେହେତୁ ମାନେ ସାମ୍ବାଦିକମାନେ ତାଙ୍କର ପ୍ରଥମ କଥା ହେଲା ପ୍ରଶାସନର ଯେଉଁ ଅବହେଳା ହେଉଛି ବା ପ୍ରଶାସନ ଯେଉଁ ଠିକ୍ ଲୋକଙ୍କୁ ସେବା ଯୋଗାଇବାନି, ସାମ୍ବାଦିକମାନେ ପ୍ରତ୍ୟେକ କ୍ଷେତ୍ରରେ ସେଇ ସମସ୍ୟାଟାକୁ ଲୋକଙ୍କର ସମସ୍ୟାଟାକୁ ଆଗକୁ ଆଣୁଛନ୍ତି ବା ପ୍ରଶାସନ ଅବହେଳା ସେଟାକୁ ମାନେ ଲୋକଙ୍କ ନଜରରୁ ମାନେ ଆମର ଖବରକାଗଜ ମାଧ୍ୟମରେ ହେଉ, ଇଲେକ୍ଟ୍ରୋନିକ୍ ମାଧ୍ୟମ ହେଉ, ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଏଇଟା ଲୋକଜନ ଆଣୁଛନ୍ତି, ଯାହାଦ୍ୱାରା କିଛି ପ୍ରଶାସନଙ୍କର ଅଧିକାରୀଙ୍କର ଅସୁବିଧା ହେଉଛି। ତେଣୁ ସେମାନେ ଚାହୁଁଛନ୍ତି ଯାହା ଯେମିତି ଗଳେଇ ଗାଳି ଆମେ କରି ବଞ୍ଚିଯିବୁ, କିନ୍ତୁ କୌଣସି ଗଣମାଧ୍ୟମ ପ୍ରତିନିଧିମାନେ ଆମକୁ ଆମର ଫଲ୍ଟଟାକୁ ବା ଇଏଟାକୁ ପ୍ରୋବ୍ଲେମଟାକୁ ପଦାକୁ ନ ଆଣନ୍ତୁ। ତେଣୁ ସେଇଥିପାଇଁ ସେ ଅଧିକାଂଶ ସମୟ କୋଅପରେଟ୍ କରୁନାହାନ୍ତି। ତେଣୁ ଆମେ ଆମର ଚିନ୍ତା କରୁଛୁ, ଆମେ ଗଞ୍ଜାମ ପ୍ରେସ୍ କ୍ଲବ୍ ବା ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ତେଣୁ ଆମେ ନିଷ୍ପତ୍ତି ନେଉଛୁ, ଯଦି ଆଗାମୀ ଦିନରେ ଆମକୁ ଯଦି ପ୍ରଶାସନ ତରଫରୁ ଯଦି କୌଣସି ଅବହେଳା ପ୍ରଦର୍ଶନ କରାଯାଏ, ତାହେଲେ ବାଧ୍ୟ ହୋଇ ଆମେ ଏକ ମାନେ ତାଙ୍କ କାର୍ଯ୍ୟାଳୟ ଆଗରେ ଘେରାଉ କରି ଧାରଣା ଦେବାକୁ ବାଧ୍ୟ ହେବୁ।
ସଂଗଠନ ସମ୍ପାଦକ, ଗଁନ୍ଦିଆ ପ୍ରେସ୍ କ୍ଲବ।
ଆଜ୍ଞା, ଏ ଯେଉଁ ଢେଙ୍କାନାଳ ଜିଲ୍ଲାରେ ବାରମ୍ବାର ହାତୀ ମୃତ୍ୟୁ ହେଉଛି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାରେ ବାରମ୍ବାର ହାତୀ ମୃତ୍ୟୁ ହେବା ପାଇଁ ଏଠି ବନ ବିଭାଗ ସମ୍ପୂର୍ଣ୍ଣ ଦାୟୀ। ଢେଙ୍କାନାଳ DFO, ranger ଷଡ଼ଙ୍ଗୀ, ରେଞ୍ଜର କପିଳାସ, ଏମାନଙ୍କର ଚରମ ଅବହେଳା ପାଇଁ ହାତୀମାନଙ୍କ ମଡ଼କ ପଡ଼ୁଛି। ଆପଣମାନେ ଦେଖନ୍ତୁ, ସେ ଜାଇକା ପ୍ରୋଜେକ୍ଟରେ କାମ କରିବା ପାଇଁ ଶହ ଶହ ଫରେଷ୍ଟ ଗାର୍ଡ଼ଠୁ ଆରମ୍ଭ କରିକି ତାଙ୍କର ବନ ବିଭାଗ ହାତୀ ସ୍କ୍ୱାଡ଼, ଘୋଡ଼ା ସ୍କ୍ୱାଡ଼, ନାଲି ସ୍କ୍ୱାଡ଼, ନେଳି ସ୍କ୍ୱାଡ଼ ଚାଲିଛନ୍ତି। କିନ୍ତୁ ପ୍ରକୃତରେ ଯେଉଁମାନେ ହାତୀ ସ୍କ୍ୱାଡ଼ ଗଠନ କରାଯାଏ ହାତୀମାନଙ୍କ ଗତିବିଧି ରକ୍ଷା କରିବା ପାଇଁ, କିନ୍ତୁ ଆମେ ଏଠି ଆସି ଯାହା ଦେଖିଲେ, ଗତଥର ଯେଉଁ ସାମ୍ବାଦିକ ଭାଇମାନେ ଆମର ଆସିଥିଲେ, ତାଙ୍କର ଯେଉଁ ନାଲି ଆଖି ଦେଖୁଥିଲେ BN Mishra ରେଞ୍ଜର। ମୁଁ ଆଜି କହିବି ସାମ୍ବାଦିକମାନଙ୍କୁ, ଏଇ ଯେଉଁ ବୁମ୍ ଧରିଛେ, ତଡ଼ି ତଡ଼ି ଯଦି ବାଡ଼େଇବା ସେ ଯେଉଁ ରେଞ୍ଜର ହେରାଙ୍କୁ, ଯେଉଁମାନଙ୍କର ପ୍ରକୃତ ହାତୀମାନଙ୍କୁ ଯେଉଁ ଅବହେଳା କରାହେଉଛି। ହାତୀ ହେଉଛି ଆମ ଅମୂଲ୍ୟ ସମ୍ପଦ, ଯାହା ପାଇଁକି ଆମର ଏଠି ହାତୀ ସ୍କ୍ୱାଡ଼ ଗଠନ କରାଯାଇଛି। କାହିଁକିନା ଆମର ଏଇଟା ଗୋଟେ କପିଳାସ ଗୋଟେ ହାତୀ ଅଭୟାରଣ୍ୟ ଏରିଆ। ସାରା ଭାରତବର୍ଷରୁ, ସାରା ଓଡ଼ିଶାରୁ ସବୁଠୁ ହାତୀ ଆସିକି ରହନ୍ତି, କାହିଁକିନା ଅଭୟାରଣ୍ୟ ହାତୀମାନଙ୍କର ଚରାଭୂଇଁ ପାଇଁ। କିନ୍ତୁ ହାତୀମାନଙ୍କ ଯେଉଁ ଭଳିଆ ବ୍ୟବହାର ଦେଖାହେଉଛି, ହାତୀମାନଙ୍କୁ ଯେଉଁ ଭଳିଆ ଭାବରେ ଅବହେଳା କରାଯାଉଛି, ନିନ୍ଦା କରୁଛି। ଗଁନ୍ଦିଆ ପ୍ରେସ୍ କ୍ଲବ ତାକୁ ନିନ୍ଦା କରୁଛି। ଆଗାମୀ ଦିନରେ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର କରିଥିଲେ ଗତଥର ଏଇ 2-3 ଦିନ ତଳେ ରାମେଇରେ, ଆମେ ସେଥିଲାଗି ସବୁ ସାମ୍ବାଦିକମାନେ ଆସିଥିଲୁ ଏଠିକି। ଆଉ ଯଦି ଏଇଭଳି ବ୍ୟବହାର ଆଗାମୀ ଦିନରେ କରନ୍ତି ବନାଞ୍ଚଳ ଅଧିକାରୀମାନେ, ରେଞ୍ଜର ଅଫିସଠୁ ଆରମ୍ଭ କରି DO office ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସବୁ ସାମ୍ବାଦିକ, ଯେଉଁମାନେ ଗଁନ୍ଦିଆ ବ୍ଲକର ଡିଜିଟାଲ ମିଡ଼ିଆ ଠାରୁ ଆରମ୍ଭ କରି ଆପଣଙ୍କର social media, print media, electronics media, ସମସ୍ତେ ଏକତ୍ରିତ ହୋଇ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।